ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜି ପୁଣି ଏକ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା କି ନାରୀମାନେ କିଛି କଥାକୁ ଗୁପ୍ତ ରଖିପାରନ୍ତିନି କାହିଁକି, କ'ଣ ଏହାର କାରଣ ରହିଛି? ଆଜ୍ଞା ହଁ, ଏହାର ମଧ୍ୟ ଏକ କାରଣ ରହିଛି। ଆପଣ କୌଣସି ସ୍ତ୍ରୀ ଲୋକମାନଙ୍କୁ ଦେଖନ୍ତୁ, ସେ କେତେ ବି ଗୁପ୍ତ କଥା ହେଇଥାଉ, କେତେ ବି ଗୁରୁତ୍ୱପୂର୍ଣ୍ଣ କଥା ହେଇଥାଉ, ଯଦି ସେ କଥା ଆପଣ ନିଜ ପତ୍ନୀଙ୍କୁ କହିଦେଇଛନ୍ତି ତ ସେ ଏହାକୁ ଗୁପ୍ତ ରଖିପାରିବେନି, କାହାକୁ ନା କାହାକୁ ତ ଅବଶ୍ୟ ଜଣେଇଦେବେ। ତେବେ ଏହାର କାରଣ କ'ଣ? ଏହାର କାରଣ ଜାଣିବା ପାଇଁକି ମୁଁ ଆପଣଙ୍କୁ ଏକ ମହାଭାରତର ପ୍ରସଙ୍ଗ ଶୁଣେଇବି। ଯେତେବେଳେ କି ମହାଭାରତ ଯୁଦ୍ଧ ହେଉଥାଏ ଏବଂ ଅର୍ଜୁନଙ୍କ ଦ୍ୱାରା କର୍ଣ୍ଣଙ୍କର ବଧ ହେଇଯାଏ, ଏହି ଖବରଟି ଯେତେବେଳେ କୁନ୍ତି ଶୁଣିଛନ୍ତି, ତେବେ ସେ କର୍ଣ୍ଣଙ୍କ ଶବ ପାଖକୁ ଯାଇ ବହୁତ କାନ୍ଦୁଛନ୍ତି। ସେଦିନ ପାଣ୍ଡବମାନେ ଆଉ ନିଜ ମାତାଙ୍କୁ ଦେଖିବାକୁ ପାଉନାହାନ୍ତି। ଯୁଧିଷ୍ଠିର ଖୋଜୁଛନ୍ତି କି ମାତା କୁଆଡ଼େ ଗଲେ। ପଞ୍ଚ ପାଣ୍ଡବ ଯେତେବେଳେ କି ନିଜ ମାତାଙ୍କୁ ଖୋଜି ଖୋଜିକି ଯାଇଛନ୍ତି, ଯାଇ ଦେଖୁଛନ୍ତି କି ମାତା ତାଙ୍କର କର୍ଣ୍ଣଙ୍କ ଶବକୁ ଧରି ବହୁତ କାନ୍ଦୁଛନ୍ତି, ବିଳାପ କରୁଛନ୍ତି। ତେବେ ଯୁଧିଷ୍ଠିର ପଚାରୁଛନ୍ତି, ହେ ମାତା, ଆଜି ପର୍ଯ୍ୟନ୍ତ ଏ ଯୁଦ୍ଧରେ ଏମିତି ଅନେକ ଯୋଦ୍ଧାଗଣ ନିଜର ପରମ ଗତିକୁ ପ୍ରାପ୍ତ କରିସାରିଛନ୍ତି, କିନ୍ତୁ ଆପଣ ତ କେବେ ଏହି ପ୍ରକାର କାନ୍ଦି ନାହାନ୍ତି। ପରନ୍ତୁ ଆଜି ଆମର ଯିଏ ପରମ ଶତ୍ରୁ ଥିଲେ ତାଙ୍କର ପରାଜୟରେ ତ ଆପଣ ଆନନ୍ଦିତ ହେବାର କଥା, ତଥାପି ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଏହାର କାରଣ କ'ଣ ମାତା? ତେବେ କୁନ୍ତି କହୁଛନ୍ତି, ପୁତ୍ର, ମୋତେ ଆଜି କାନ୍ଦିବାକୁ ଦିଅ, ଏ ବିଷୟରେ ମୋତେ ଆଉ କିଛି ପ୍ରଶ୍ନ ପଚାରନି। ଯୁଧିଷ୍ଠିର କହୁଛନ୍ତି, ମାତା, ମୁଁ ଆପଣଙ୍କର ପୁତ୍ର, ଆପଣ ଆଜି ଏତେ ଦୁଃଖିତ ହେଉଛନ୍ତି, ଏତେ କଷ୍ଟ ପାଉଛନ୍ତି, ଅଥଚ ମୁଁ ଏହାର କିଛି କାରଣ ଜାଣିପାରିବିନି। ହେ ମାତା, ଆପଣ କୁହନ୍ତୁ ଥରେ, ପ୍ରକୃତରେ ଏହାର କାରଣଟି କ'ଣ? ଆପଣଙ୍କୁ କହିବାକୁ ପଡ଼ିବ କାହିଁକି ଆଜି ଆପଣ ଏତେ ଶତ୍ରୁଙ୍କ ଶବ ପାଖରେ ଏମିତି ରୋଦନ କରୁଛନ୍ତି, ଖୁସି ନ ହେଇକି ଦୁଃଖିତ କାହିଁକି ହେଉଛନ୍ତି? ତେବେ କୁନ୍ତି କହୁଛନ୍ତି, ହେ ପୁତ୍ର, ମୁଁ ଯଦି ଏବେ କହିଦେବି ତେବେ ତୁମେ ଏ କଥାକୁ ସ୍ୱୀକାର କରିପାରିବନି। ଏବଂ ଅର୍ଜୁନଙ୍କୁ ଚାହିଁକି ମାତା କୁନ୍ତି କହୁଛନ୍ତି, ଯଦି ମୁଁ ଆଜି ସବୁ କଥା ଜଣେଇଦେବି ତେବେ ତୁମ ହାତରୁ ଗାଣ୍ଡିବ ଖସି ପଡ଼ିବ। ଏହା ଶୁଣିକି ତ ଅର୍ଜୁନଙ୍କର ମଧ୍ୟ ଉତ୍କଣ୍ଠା ବଢ଼ିଯାଇଛି। ସେମାନେ ଏହାର କାରଣ ଜାଣିବା ପାଇଁକି ଅତ୍ୟନ୍ତ ବ୍ୟଗ୍ର ହୋଇପଡ଼ିଛନ୍ତି। କୁନ୍ତି ଏଥରକ ବିବଶ ହୋଇଯାଇଛନ୍ତି ଏବଂ ଶେଷରେ କହିଛନ୍ତି, ହେ ଅର୍ଜୁନ, ତୁମେ ଆଜି ଯାହାକୁ ବଦ୍ଧ କରିଛ ସିଏ ଆଉ କେହି ନୁହଁ, ବରଂ ତୁମର ବଡ଼ ଭାଇ, ତୁମ ଅଗ୍ରଜ ଥିଲେ। ମୁଁ ତାକୁ ନିଜ କୁମାରୀ ଅବସ୍ଥାରେ କି ଜନ୍ମ ଦେଇଥିଲି, ସେଇଥିପାଇଁ କି ମୁଁ ଏ କଥା ଆଜି ପର୍ଯ୍ୟନ୍ତ ଗୁପ୍ତ ରଖିଥିଲି। ତେବେ ଏଇ କଥା ଯେତେବେଳେ ଯୁଧିଷ୍ଠିର ଶୁଣିଛନ୍ତି, ଯୁଧିଷ୍ଠିର ସେଇଠି ଚେତାଶୂନ୍ୟ ହେଇଯାଇଛନ୍ତି। କିଛି ସମୟ ପଶ୍ଚାତ ଯେତେବେଳେ ତାଙ୍କର ପୁଣି ଚେତା ଫେରି ଆସିଛି, ଯୁଧିଷ୍ଠିର କହୁଛନ୍ତି, ମାତା, ଆପଣ ଏତେ ବଡ଼ କଥାଟିକୁ ଲୁଚେଇ ରଖିଥିଲେ, ଯାହାକି ଜଣେ ଭାଇ ହାତରେ ଆଉ ଜଣେ ଭାଇର ବଦ୍ଧ କରେଇଦେଲେ। ଆଜି ମୁଁ ଜଳ, ସ୍ଥଳ, ଆକାଶ ଏ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଏ ସମଗ୍ର ନାରୀ ଜାତିଙ୍କୁ ଅଭିଶାପ ଦେଉଛି କି ଆଜି ପରଠାରୁ ସେ କେତେ ବି ଗହନ କଥା ହେଇଥାଉ, କୌଣସି ବି ସ୍ତ୍ରୀ କୌଣସି କଥାକୁ ଗୁପ୍ତ ରଖିପାରିବେନି, କେଉଁଠି ନା କେଉଁଠି ଅବଶ୍ୟ ପ୍ରକଟ କରିଦେବେ। ଏବଂ ଏଇ କାରଣ ପାଇଁକି କୌଣସି ନାରୀ କେବେ କିଛି ଗୁପ୍ତ କଥା ରଖିପାରନ୍ତିନି। ଏହା ଯୁଧିଷ୍ଠିରଙ୍କ ଅଭିଶାପ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି। ପୁଣି ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ, ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।